ମାଡି ଆସିଲା ଭୟଙ୍କର ଝଡ଼। ଦେଖୁ ଦେଖୁ ପୁରା ଗାଁକୁ ଗିଳି ପକାଇଲା। ଦିନ ଥାଉ ଥାଉ ସବୁ କିଛି ହୋଇଗଲା ଅନ୍ଧାର। 5 ମିନିଟ୍ରେ ସବୁ ଛାରଖାର। ଏମିତି ଦୃଶ୍ୟ ଆଗରୁ କେହି କେବେ ଦେଖିନଥିବେ। ସମୟ ଥିଲା ଦିନ 2ଟା। ଚାରିଆଡ଼େ ଡହ ଡହ ଖରାରେ ସିଝୁଥିଲେ ଲୋକେ। କିନ୍ତୁ ହଠାତ୍ 5 ମିନିଟ୍ ଭିତରେ ସବୁ କିଛି ବଦଳିଗଲା। ହଠାତ୍ ଲୁଚିଗଲେ ସୂର୍ଯ୍ୟ ଆଉ ଆକାଶରୁ ମାଡ଼ି ଆସିଲା ମହାପ୍ରଳୟ। ପ୍ରକୃତିର ସେହି ରୂପ ଯାହା ଦେଖିଲେ ଆପଣଙ୍କ ଲୋମ ମୂଳ ବି ଟାଙ୍କୁରି ଉଠିବ। ଏମିତି ଦୃଶ୍ୟ ଆଗରୁ କେହି କେବେ ଦେଖିନଥିବେ। ଆପଣମାନେ ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ତାହା କୌଣସି ଆରବ ଦେଶର ନୁହେଁ, ବରଂ ଏହି ଦୃଶ୍ୟ ହେଉଛି ଆମ ଭାରତର। ଏହି ଝଡ଼ର ବେଗ ଏତେ ଅଧିକ ଥିଲା ଯେ ବଡ଼ ବଡ଼ ଗଛ, ସାଇନବୋର୍ଡ ଗୁଡ଼ିକ ତାସ ଘର ଭଳି ଭାଙ୍ଗି ରୁଜି ଛାରଖାର ହୋଇଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଦିନ ଦ୍ୱିପହରେ ଏତେ ଅନ୍ଧାର ମାଡ଼ି ଆସିଥିଲା ଯେ ମୁହଁକୁ ମୁହଁ ବି ଦେଖାଯାଉନଥିଲା। ଏହାକୁ ପାଣିପାଗ ବିଭାଗର ଭାଷାରେ ଜିରୋ ଭିଜିବିଲିଟି ବୋଲି କୁହାଯାଏ। ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ହେଡଲାଇଟ୍, ଇଣ୍ଡିକେଟର ଜଳାଇ ଅଟକି ରହିଲେ। ଲୋକମାନେ ମୁହଁରେ କପଡ଼ା ବାନ୍ଧି ସୁରକ୍ଷିତ ସ୍ଥାନକୁ ଦୌଡ଼ିବାରେ ଲାଗିଲେ। ଘରର କବାଟ ଝରକା ଜୋରେ ବାଡ଼େଇ ହେବାରେ ଲାଗିଲା। ସୁନସାନ ପାଲଟିଗଲା ବଜାର। ଦୋକାନୀମାନେ ନିଜ ଦୋକାନ ବନ୍ଦ କରିବାକୁ ସୁଯୋଗ ବି ପାଇଲେନି। ରାସ୍ତାରେ ଯାଉଥିବା ବାଇକ୍, କାର ଚାଳକମାନେ ଯେଉଁଠି ଥିଲେ ସେଇଠି ଅଟକି ଗଲେ, କାରଣ ମାତ୍ର 2 ମିଟର ଦୂରରେ କଣ ଅଛି ତାହା ଦେଖାଯାଉନଥିଲା। ଘର ଭିତରେ ଥିବା ଲୋକମାନେ ମଧ୍ୟ ଭୟରେ ଭଗବାନଙ୍କୁ ଡାକିବା ଆରମ୍ଭ କରିଥିଲେ, କାରଣ ଚାରିଆଡେ ଖାଲି ମାଡି ଯାଇଥିଲା ଧୂଆଁ ଓ ଧୂଆଁ। ଏତେ ମାତ୍ରାରେ ଧୂଳି ବ୍ୟାପି ଯାଇଥିଲା ଯେ ସବୁ କିଛି ଅନ୍ଧାର ପାଲଟି ଯାଇଥିଲା। ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ପଶ୍ଚିମ ଅଞ୍ଚଳରେ। ବିଶେଷ କରି ଚୁରୁ ଏବଂ ବିକାନେର ଜିଲ୍ଲାରେ ଆସିଛି ଭୟଙ୍କର ଧୂଳିଝଡ଼, ଯେଉଁ ଝଡ଼ରେ ଉଡ଼ାଇ ନେଇଛି କାନ୍ଥ। କିନ୍ତୁ ଏହି ପ୍ରଳୟ ପରେ ପ୍ରକୃତି ଆଉ ଏକ ଚମତ୍କାର ଦେଖାଇଛି। ପ୍ରବଳ ଧୂଳି ଝଡ଼ ପରେ ଆକାଶରେ କଳା ବାଦଲ ମାଡ଼ି ଆସିଲା ଆଉ ଜୋରେ ଆରମ୍ଭ ହୋଇଗଲା ବର୍ଷା। ଯେଉଁଠି ତାପମାତ୍ରା 45 ଡିଗ୍ରୀ ଉପରେ ଥିଲା, ତାହା ହଠାତ୍ ମାତ୍ର 8 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଲା। ଲୋକେ ଗରମରୁ ତ ଆଶ୍ୱସ୍ତି ପାଇଲେ, କିନ୍ତୁ ବିପଦ ଏବେ ବି ଟଳିନି। ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ଏଭଳି କାଳ ବୈଶାଖୀ ଏବଂ ହଠାତ୍ ପାଣିପାଗ ବଦଳିବାର ସମ୍ଭାବନା ରହିଛି। Bureau report, Odisha Bhaskar.